ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମେଗା କୃଷକ ମଞ୍ଚ ଓ ମେଘା ଆଠଗଡ଼ କଟକ ଚାଷୀମାନଙ୍କର ସଂଗଠନ, ଚାଷୀମାନଙ୍କର 2 ବର୍ଷରେ ସଂଗଠନ ପହଞ୍ଚିଛି। ପୀତାମ୍ବର ସାମଲ ଓ ସେକ୍ରେଟାରୀ ସୂର୍ଯ୍ୟନାରାୟଣ ପାତ୍ର। ଏଥିରେ ବହୁତ ଲୋକ ଏକଜୁଟ ହୋଇ ସେଥିପାଇଁ ଆମେ ସଂଗଠନ ହୋଇ ଏକମତ ଅଛୁ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ନକୁଳ ପ୍ରଧାନ, ଓଡ଼ିଶା ପ୍ଲସ୍।
ଏବଂ ସଂଗଠନ ଜରିଆରେ ଏ ଜିନିଷ ତିଆରି ହେଇପାରିବ ବୋଲିକି ଆମେ ସବୁ ଭାଇମାନେ ଆଶା କରୁଛୁ। ତେଣୁ ଆମେ ଏକମତ ହୋଇଛୁ। ସବୁ ଯେହେତୁ ଆମେ ଏକଜୁଟ ଅଛୁ, ତେଣୁ ଚାଷୀମାନେ ନିଶ୍ଚିତ ଯିବେ। ସେଥିପାଇଁ ତ ଆମେ ସଂଗଠନ କରିଛୁ। ଯଦି ଆମେ ଆଗକୁ ନ ଯାଇପାରିବୁ, ସଂଗଠନ କରିପାରିଥାନ୍ତୁ କାହିଁକି? ଯେହେତୁ ଚାଷୀ ସଂଗଠନ ବର୍ତ୍ତମାନ ପହଞ୍ଚି ସାରିଛି, 2 ବର୍ଷ ଭିତରେ ପହଞ୍ଚି ଆଜି ଆମେ ରେଜିଷ୍ଟ୍ରେସନ ନମ୍ବର ବାହାର କରୁଛୁ। ଆମର ସଭାପତି ଯିଏକି ବର୍ତ୍ତମାନ ଆରମ୍ଭରୁ ଅଛନ୍ତି ପୀତାମ୍ବର ସାମଲ ଏବଂ ଆମର ଜେନେରାଲ ସେକ୍ରେଟାରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଆମର ବହୁତ ବରିଷ୍ଠ ଭାଇମାନେ ମଧ୍ୟ ଏଥିରେ ଅଛନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନେ ଉପକୃତ ହେବେ ବୋଲିକି ଆମେ ସଂଗଠନ କରିଛୁ।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।